ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, 9 ଦିନର ବୁଲାସାରି ଘରକୁ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମାଉସୀ ମାର ପୋଡ଼ପିଠା ଆଉ ଜନ୍ମବେଦୀର ସୁସ୍ୱାଦୁ ଖାଦ୍ୟ ଖାଇ ମନ ଖୁସିରେ ଫେରିଛି କାଳିଆ। ଆଉ ଏବେଠୁ ଶ୍ରୀମନ୍ଦିରର 56 ଭୋଗ ତଥା ମହାପ୍ରସାଦରେ ହିଁ ଆଉ ବର୍ଷେକୁ ଅପେକ୍ଷା। ତେବେ ଆସନ୍ତୁ ଜାଣିବା ଶ୍ରୀଜଗନ୍ନାଥଙ୍କୁ କାହିଁକି 56 ପ୍ରକାର ଭୋଗ ଅର୍ପଣ କରାଯାଇଥାଏ। ଶ୍ରୀଜଗନ୍ନାଥ ସଂସ୍କୃତିରେ ମହାପ୍ରସାଦ କେବଳ ଖାଦ୍ୟ ନୁହେଁ, ବରଂ ଭକ୍ତି, ପରମ୍ପରା ଓ ଆଧ୍ୟାତ୍ମିକତାର ଏକ ଅନନ୍ୟ ପ୍ରତୀକ। ସେଥିମଧ୍ୟରୁ 56 ଭୋଗର ପରମ୍ପରା ଶତାବ୍ଦୀ ଧରି ଭକ୍ତମାନଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସାଧାରଣରେ ପ୍ରଶ୍ନ ଉଠେ କି ଶ୍ରୀ ଜଗନ୍ନାଥଙ୍କୁ କାହିଁକି 56 ପ୍ରକାରର ଭୋଗ ଅର୍ପଣ କରାଯାଏ? ତେବେ ପୌରାଣିକ କଥା ଅନୁସାରେ ବାଳକ କୃଷ୍ଣ ପ୍ରତିଦିନ 8 ପ୍ରହରରେ 8 ଥର ଭୋଜନ କରୁଥିଲେ। ଗୋବର୍ଦ୍ଧନ ପର୍ବତ ଧାରଣ ସମୟରେ ସେ ଲଗାତାର 7 ଦିନ ଧରି ଭୋଜନ ହିଁ କରିନଥିଲେ ଏବଂ ସେହି ହିସାବରେ 8 ଥର ଗୁଣର 7 ଦିନ ସମାନ 56। ଏହି ସ୍ମୃତିକୁ ଚିର ଅମର କରିବା ପାଇଁ ଭକ୍ତମାନେ ଶ୍ରୀକୃଷ୍ଣଙ୍କୁ 56 ପ୍ରକାର ଭୋଗ ଅର୍ପଣ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କ ରୂପ ବୋଲି କୁହାଯାଉଥିବାରୁ ଏହି ପରମ୍ପରା ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଉଛି ଏବଂ ଶ୍ରୀମନ୍ଦିରରେ ଠାକୁରଙ୍କୁ ଦିନ ସାରା ବିଭିନ୍ନ ପ୍ରକାରର ଭୋଗ ଅର୍ପଣ କରାଯାଏ। ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଭୋଗ ମାଧ୍ୟମରେ ବିଭିନ୍ନ ପ୍ରକାରର ଖାଦ୍ୟ ଠାକୁରଙ୍କୁ ଶ୍ରୀମନ୍ଦିରରେ ଅର୍ପଣ କରାଯାଏ। ତେବେ 56 ଭୋଗରେ ବିଭିନ୍ନ ପ୍ରକାରର ଅନ୍ନ, ଡାଲି, ତରକାରୀ, ପିଠା, କ୍ଷୀରି, ମିଠା ଓ ଅନ୍ୟାନ୍ୟ ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ ସାମିଲ ହୁଏ ଏବଂ ଏହି ସମସ୍ତ ଭୋଗ ଶ୍ରୀମନ୍ଦିରର ବିଶାଳ ରୋଷଘରରେ ମାଟିର ହାଣ୍ଡିରେ କାଠ ଜାଳେଣୀରେ ହିଁ ପ୍ରସ୍ତୁତ କରାଯାଇଥାଏ ଏବଂ ଲୋକ ବିଶ୍ୱାସ ଅନୁସାରେ ମା ମହାଲକ୍ଷ୍ମୀଙ୍କ କୃପାରେ ଏହି ଭୋଗ ପ୍ରସ୍ତୁତ ହୋଇଥାଏ ଏବଂ ଭଗବାନଙ୍କ ନିକଟରେ ଅର୍ପଣ ପରେ ହିଁ ଏହା ମହାପ୍ରସାଦରେ ପରିଣତ ହୋଇଥାଏ। ଧାର୍ମିକ ବିଶ୍ୱାସ ସହିତ 56 ଭୋଗ ସମାନତାର ବାର୍ତ୍ତା ମଧ୍ୟ ଦେଇଥାଏ। ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଜାତି, ବର୍ଣ୍ଣ ଓ ସାମାଜିକ ସ୍ଥିତି ନିର୍ବିଶେଷରେ ସମସ୍ତେ ଏକାଠି ମହାପ୍ରସାଦକୁ ସେବନ କରିଥାନ୍ତି। ଏହି ପରମ୍ପରା ଶ୍ରୀ ଜଗନ୍ନାଥ ସଂସ୍କୃତିର ସାର୍ବଜନୀନତା ଓ ସମାନତାର ପ୍ରତୀକ ବୋଲି ବିବେଚନା କରାଯାଏ। ତେବେ ବିଶେଷଜ୍ଞଙ୍କ ମତରେ 56 ଭୋଗ କେବଳ ଏକ ଧାର୍ମିକ ନୀତି ନୁହେଁ ଏବଂ ଏହା ହେଉଛି ଓଡ଼ିଶାର ପ୍ରାଚୀନ ପାକଶାଳା ପରମ୍ପରା, ଲୋକବିଶ୍ୱାସ ଓ ସାଂସ୍କୃତିକ ଐତିହ୍ୟର ଏକ ଜୀବନ୍ତ ପ୍ରତିଛବି। ଏହି ପରମ୍ପରା ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କୁ ଭକ୍ତି, ସେବା ଓ ସମର୍ପଣର ସନ୍ଦେଶ ଦେଇ ଆସୁଛି। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।